Hello everyone, good morning and welcome back to my channel. ତ ବର୍ତ୍ତମାନ ମୁଁ କୋଳି ଆଚାର କରିବା ପାଇଁ ଏଠି କିଛି ପ୍ରସ୍ତୁତି କରୁଛି ମସଲା। ତ ସେଥିରେ କିଛି ଦେଇଛି ହେଉଛି ମେଥି, ଆମର ଧଣିଆ, ଜିରା, ସେଗୁଡ଼ାକୁ ପକେଇକି ମୁଁ କିଛି କିଛି ସମୟ ତାକୁ ଭାଜି ଦେଉଛି। ତ ସେଗୁଡ଼ା ଟିକେ ହେଇ ଆସିଲା ପରେ ସେଥିରେ ଆମେ କିଛି ଶୁଖିଲା ଲଙ୍କା ଆଡ଼୍ କରିଦେବା। ତାପରେ କିଛି ସୋରିଷ ତାକୁ ଦେଇକି ଆଉ କିଛି ସମୟ ଭାଜିଦେବା। ସେଗୁଡ଼ା ସବୁ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ ବନେଇ ନେବା ତାର ଗୋଟେ। ତାପରେ ମୁଁ କିଛି ହେଙ୍ଗୁ ଆଡ଼୍ କରିଛି ତା ଦେହରେ। ମୁଁ ପେଷ୍ଟ ବନେଇକି ରଖିଦେଉଛି, ମା ତାର ଆଚାର ବନେଇଦେବେ। ତ ମା ଏବେ ତାକୁ କଡ଼େଇରେ ଗୁଡ଼ ମେଲ୍ଟ କରୁଛନ୍ତି।
ସେଇଟା ସେଇଠି ଅଛି।
ତାପରେ ମୁଁ ବନେଇଥିବା ସେ ମସଲା ଗୁଡ଼ାକୁ ଆଣିକି ତା ଦେହରେ ଆଡ଼୍ କରୁଛନ୍ତି। ମସଲା ଏବେ ଆଡ଼୍ ହେଇଯାଇଛି ତା ଦେହରେ, ଗୁଡ଼ ଦେହରେ। ତାପରେ ଏବେ ଆମେ କୋଳିକୁ ତା ଦେହରେ ପକାଇବା। କୋଳିକୁ ପକାଇକି ଭଲ ଭାବରେ ଚଲେଇ ନେବା। ଆମର ଏଇଠି କୋଳିର ପରିମାଣ ଟିକେ ଅଧିକ ହେଇଗଲା, ମସଲା ଟିକେ କମିଗଲା। ତଥାପି ସବୁଗୁଡ଼ାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର କୋଳି ଆଚାର।